ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଲୁଟ୍ ଭାଗରେ ପ୍ରେମିକା ସହ ମା ଓ ଭଉଣୀ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁକୁ ଏନକାଉଣ୍ଟର ଘଟଣାରେ ଜିତୁର ମା, ଭଉଣୀ ଓ ପ୍ରେମିକା ଯେ ଅସଲ ମାଷ୍ଟରମାଇଣ୍ଡ, ଏହା ଖୁଲାସା କରିଛି ପୁଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବି ପୁଲିସ। ଡକାୟତି ସାମଗ୍ରୀର ବ୍ୟବହାର ସହ ଜିତୁକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏପରିକି ଜିତୁ ଲୁଟ୍ ସାମଗ୍ରୀ ଏମାନଙ୍କ ନିକଟରେ ଲୁଚାଉଥିଲା। ବିଶେଷ କରି ପ୍ରେମିକା ଜିନାକୁ ହାତମୁଠାରେ ରଖିବା ଲାଗି ଜିତୁ ଲୁଟ୍ ସାମଗ୍ରୀକୁ ଗିଫ୍ଟ ଦେଉଥିଲା। ସେହିପରି ଜିତୁର ଭଉଣୀ ଅନୁ ଓରଫ ଲକ୍ଷ୍ମୀପ୍ରିୟା ମାହାଲା ଏବଂ ମା ମାଳତୀ ଓରଫ କାଞ୍ଚନ ସାହୁ ଜିତୁକୁ ଅପରାଧ ପାଇଁ ପ୍ରୋତ୍ସାହନ ଦେଉଥିଲେ। ପୋଲିସ ଏନକାଉଣ୍ଟର କରିଥିବା ଜିତୁ ଓ ମୁନା ଦେହୁରୀ ଗୋଟିଏ ଗ୍ୟାଙ୍ଗର ସଦସ୍ୟ। ଏହି ଗ୍ୟାଙ୍ଗ କଟକ ସମେତ ଢେଙ୍କାନାଳ, ଆଠଗଡ଼ ଆଦି ଅଞ୍ଚଳରେ ଡକାୟତି ସହ କରୁଥିଲେ ଲୁଟ୍ପାଟ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜିବାକୁ ପୋଲିସର ଅପରେସନ ଜାରି ରହିଛି। ଡିସିପି ଅଖିଳେଶ୍ୱର ସିଂ ଏହି ସୂଚନା ଦେଇଛନ୍ତି। 24 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ଟାଙ୍ଗୀ କପିଳାସ ରାସ୍ତାରେ ଜିତୁକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି ଚୌଦ୍ୱାର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଦେହୁରୀକୁ ଏନକାଉଣ୍ଟର କରାଯାଇଛି। Bureau report, Koraput live.